ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆମ ଶରୀରର ସମସ୍ତ ଅଙ୍ଗକୁ ରକ୍ତ ବହନ କରି ଅମ୍ଳଜାନ ଏବଂ ପୋଷକ ତତ୍ତ୍ୱ ଯୋଗାଏ। ଏହାର ଅର୍ଥ ଏକ ସୁସ୍ଥ ଜୀବନ ପାଇଁ ଆପଣଙ୍କ ହୃଦୟ ସୁସ୍ଥ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜିର ବ୍ୟସ୍ତବହୁଳ ଜୀବନରେ ଆମେ ପ୍ରାୟତଃ ଆମର ସ୍ୱାସ୍ଥ୍ୟକୁ ଅଣଦେଖା କରିଥାଉ। ଏପରି ପରିସ୍ଥିତିରେ ଖରାପ ଜୀବନଶୈଳୀ, ଖାଇବା ଅଭ୍ୟାସ ଏବଂ ବ୍ୟାୟାମ ଅଭାବ ହେତୁ ଓଜନ ବୃଦ୍ଧି ହେବା ସହ ହୃଦରୋଗ ଆଶଙ୍କା ରହୁଛି। ଯଦି ଆପଣ ନିଜକୁ ସୁସ୍ଥ ଏବଂ ହୃଦରୋଗରୁ ଦୂରେଇ ରଖିବାକୁ ଚାହାନ୍ତି, ତେବେ ପ୍ରତିଦିନ ସକାଳେ ଉଠନ୍ତୁ ଏବଂ ଗୋଟିଏ କାମ କରନ୍ତୁ। ସେହି କାମ ହେଉଛି ବ୍ୟାୟାମ। ତଥାପି ନିଜକୁ ଫିଟ୍ ରଖିବା ପାଇଁ ଆପଣଙ୍କୁ ଜିମ୍ ଯିବା ଜରୁରୀ ନୁହେଁ। ଆପଣଙ୍କ ହୃଦୟକୁ ସୁସ୍ଥ ରଖିବା ପାଇଁ ଯଦି ଆପଣ ସକାଳେ ଅଧଘଣ୍ଟା ଚାଲନ୍ତି, ତେବେ ଖରାପ କୋଲେଷ୍ଟ୍ରଲ ନିୟନ୍ତ୍ରଣ ହେବ। ଦୈନିକ ଅଧଘଣ୍ଟା ଚାଲିବା ଆପଣଙ୍କ ଶରୀର ଏବଂ ହୃଦୟକୁ ସୁସ୍ଥ ରଖିପାରେ। ଆଜି ଆମେ ଆପଣଙ୍କୁ କହିବୁ ସକାଳେ ଅଧଘଣ୍ଟେ ଚାଲିବାର ଲାଭ କ'ଣ ହେବ ଏବଂ ଗୋଟିଏ ଦିନରେ ଆପଣ କେତେ ଷ୍ଟେପ୍ ଚାଲିବା ଉଚିତ। ହୃଦୟ ସ୍ୱାସ୍ଥ୍ୟ ପାଇଁ ଦିନରେ କେତେ ଷ୍ଟେପ୍ ଚାଲିବା ଉଚିତ? ହୃଦୟକୁ ସୁସ୍ଥ ରଖିବା ପାଇଁ ନିୟମିତ ଚାଲିବା ଜରୁରୀ। ଡାକ୍ତରଙ୍କ ଅନୁଯାୟୀ ବୟସ୍କମାନେ ଦିନକୁ 10,000 ପାହାଚ ଚଢ଼ିବା ଉଚିତ। ଯଦି ଆପଣ ସକାଳେ ଅଧଘଣ୍ଟା ଚାଲନ୍ତି, ତେବେ ଆପଣ 1000 ପାହାଚ ଚାଲିବେ। ଆପଣ ଅବଶିଷ୍ଟ 5000 ଷ୍ଟେପ୍ ପୂରା ଦିନରେ ସମ୍ପୂର୍ଣ୍ଣ କରିବା ଉଚିତ। 10,000 ଷ୍ଟେପ୍ କିପରି ସମ୍ପୂର୍ଣ୍ଣ କରିବେ? ଯଦି ଆପଣଙ୍କୁ ନିକଟସ୍ଥ କୌଣସି ସ୍ଥାନକୁ ଯିବାକୁ ପଡ଼ିବ, ଚାଲନ୍ତୁ କିମ୍ବା କାର ବଦଳରେ ସାଇକେଲ ବ୍ୟବହାର କରନ୍ତୁ। ଯିବା ଆସିବା ପାଇଁ ଲିଫ୍ଟ ବଦଳରେ ସିଡ଼ି ବ୍ୟବହାର କରନ୍ତୁ। ଘରଟି ନିଜେ ସଫା କରନ୍ତୁ। ଫ୍ଲୋର ସଫା କରିବା, ବାସନ ଧୋଇବା କିମ୍ବା ସପିଂ ଭଳି କାମ କରନ୍ତୁ। ଅଫିସରେ ମଧ୍ୟାହ୍ନ ଭୋଜନ ବିରତି ସମୟରେ ପ୍ରତିଦିନ ଚାଲିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ଘରେ ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କୁ ପ୍ରତିଦିନ ବୁଲିବାକୁ ନିଅନ୍ତୁ। 10,000 ଷ୍ଟେପ୍ରେ ଚାଲିବାର ଲାଭ। ଯଦି ଆପଣ ପ୍ରତିଦିନ 10,000 ଷ୍ଟେପ୍ ଚାଲନ୍ତି, ଏହା ଆପଣଙ୍କ ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିଥାଏ ଏବଂ ଆପଣଙ୍କ ହୃଦୟକୁ ମଜବୁତ କରିଥାଏ। ଏହା ସହ ଓଜନ ମଧ୍ୟ କଣ୍ଟ୍ରୋଲରେ ରହିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ପୁଣି ନେଇ ଆସିବି ଏମିତିକା ହେଲ୍ଥ ଟିପ୍ସ ଆପଣମାନଙ୍କ ପାଇଁ ପ୍ରତିଦିନ ସକାଳ 7ଟା ଓ ଦିନ 4ଟାରେ। ଦେଖିବା ପାଇଁ ଜମାରୁ ବି ଭୁଲିବେନି। ଲାଇକ୍, ସବସ୍କ୍ରାଇବ୍, ସେୟାର, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।